ଦେଶର ସୁରକ୍ଷା ଦୃଷ୍ଟିରୁ ଏବେ ପୁଣି ପ୍ଲେ ଷ୍ଟୋରରୁ ହଟିଲା ଆଉ ତିନୋଟି ଆପ୍। ପୂର୍ବରୁ ଟିକଟକ୍ ଭଳି 150 ଆପ୍କୁ ଗୁଗଲ ପ୍ଲେ ଷ୍ଟୋର ବ୍ୟାନ୍ କରିଥିବା ବେଳେ ଏବେ ଆଉ ତିନୋଟି ଆପ୍ ଏହି ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଗ୍ରାହକଙ୍କ ସୁରକ୍ଷା ପାଇଁ ଗୁଗଲ ଏହିସବୁ ଆପ୍କୁ ବ୍ୟାନ୍ କରିଥିବା ବେଳେ ଯଦି କେହି ଆପ୍ ୟୁଜ୍ କରୁଛନ୍ତି, ତେବେ ଅନଇନଷ୍ଟଲ୍ କରିଦିଅନ୍ତୁ ବୋଲି ପ୍ଲେ ଷ୍ଟୋର କହିଛି। ତେବେ ଚଳିତ ବର୍ଷ କମ୍ପାନୀ କହିଥିଲା ଯେ ବର୍ତ୍ତମାନ 3 ବିଲିୟନ ଆଣ୍ଡ୍ରଏଡ୍ ଆକ୍ଟିଭ୍ ଭାଇରସ୍ ରହିଛି। ବିପଜ୍ଜନକ ଆପ୍କୁ ବ୍ୟାନ୍ କରି ୟୁଜର୍ସକୁ ସୁରକ୍ଷା ଦେବାକୁ ଚାହୁଁଛି ଗୁଗଲ। ଯେଉଁ ଆପ୍କୁ ବ୍ୟାନ୍ କରାଯାଇଛି, ସେହି ଆପ୍ ଗୁଡ଼ିକ ୟୁଜର୍ସଙ୍କ ତଥ୍ୟ ଓ ଟଙ୍କା ଚୋରାଉଥିଲା। ଲଗ୍ଇନ୍ ୱିଥ୍ ଫେସବୁକ୍ ବଟନ୍ ଜରିଆରେ ୟୁଜର୍ସକୁ କିଛି ବି ୱେବ୍ ସର୍ଭିସ୍ ବା ଆପ୍କୁ ତୁରନ୍ତ ପ୍ରାମାଣିକ କରିବାରେ ସହଜ ହୋଇଥାଏ। ଏହାକୁ ସେ ବିନା କୌଣସି ୟୁଜର ନାଁ ଓ ପାସୱାର୍ଡରେ ବ୍ୟବହାର କରିଥାନ୍ତି। କିନ୍ତୁ ସିକ୍ୟୁରିଟି ଫର୍ମ ଅନୁସାରେ ଏହି ଆପ୍ ୟୁଜରଙ୍କ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଚୋରି କରି ପର୍ସନାଲ ସୂଚନା ଚୋରି କରିଥାନ୍ତି। ତେଣୁ Magic Photo Lab photo editor, Blender photo editor, Easy Photo background editor ଓ ଫିକ୍ସ ମୋସନ୍ ଏଡିଟର ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ତେଣୁ ଯଦି ଆପଣଙ୍କ ମୋବାଇଲରେ ବି ଏହି ସବୁ ଆପ୍ ରହିଛି, ତାକୁ ତୁରନ୍ତ ଡିଲିଟ୍ କରନ୍ତୁ ବୋଲି ପ୍ଲେ ଷ୍ଟୋର ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।